ପ୍ରଧାନ ଶିକ୍ଷକ ମଦ୍ୟପାନ କରି ସ୍କୁଲ ଆସୁଥିବା ନେଇ ତାଲା ପକାଇଲେ ପରିଚାଳନା କମିଟି ଓ ଗ୍ରାମବାସୀ। ପ୍ରଧାନ ଶିକ୍ଷକଙ୍କ ବିରୋଧରେ ମାଳମାଳ ଅଭିଯୋଗ। ଛାତ୍ରଛାତ୍ରୀଙ୍କ ଠାରୁ ଆରମ୍ଭ କରି ଅଭିଭାବକ, ସ୍କୁଲ କମିଟି ସଦସ୍ୟ ଓ ଗ୍ରାମବାସୀ ସମସ୍ତଙ୍କ ମୁହଁରେ ଗୋଟିଏ କଥା, ପ୍ରଧାନ ଶିକ୍ଷକଙ୍କ ବଦଳି କରାଯାଉ। ଏଭଳି ଦାବି ନେଇ ଆଜି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଭେଜିଗୋଠ ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟରେ ତାଲା ପକାଇ ଧାରଣାରେ ବସିଛନ୍ତି ଛାତ୍ରଛାତ୍ରୀଙ୍କ ସହ ଗ୍ରାମବାସୀ। ପ୍ରଧାନ ଶିକ୍ଷକ ରତିକାନ୍ତ ପଡ଼ିହାରୀ ମଦ୍ୟପାନ କରି ରାସ୍ତାରେ ଗଡ଼ିବାର ଦୃଶ୍ୟ ଦେଖିବାକୁ ମିଳିଛି। ଏ ଘଟଣାକୁ ନେଇ ଅଭିଭାବକ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ମନଇଚ୍ଛା ସ୍କୁଲକୁ ଆସିବା ସହ ଦିନେ ଦିନେ ହାଫ୍ ପ୍ୟାଣ୍ଟ ପିନ୍ଧି ସ୍କୁଲ ଆସିବା ଅଭିଯୋଗ ହୋଇଛି। ଅନ୍ୟପଟେ ମଧ୍ୟାହ୍ନ ଭୋଜନ ଅନେକ ସମୟ ହେଉନଥିବାର ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ। ତେବେ ଏ ନେଇ ସ୍କୁଲ କମିଟି ଓ ଗ୍ରାମବାସୀ ମିଳିତ ହୋଇ ଗତ 27 ସେପ୍ଟେମ୍ବର 2024ରେ ଧର୍ମଶାଳା ବ୍ଲକ ଶିକ୍ଷା ମଣ୍ଡଳ ଅଧିକାରୀ ଏବଂ ସିଆରସିସିଙ୍କୁ ଲିଖିତ ଅଭିଯୋଗ କରିଥିଲେ। ହେଲେ ଆଜି ପର୍ଯ୍ୟନ୍ତ କୌଣସି ତଦନ୍ତ ନ ହେବାରୁ ସ୍କୁଲ ପରିଚାଳନା କମିଟି ସଭାପତି ସୁଶାନ୍ତ ପ୍ରଧାନ ଏବଂ ଗ୍ରାମବାସୀ ଡମ୍ବରୁଧର ପ୍ରଧାନ, ପବିତ୍ର ପ୍ରଧାନ, ବୀରବର ପ୍ରଧାନ, ଦୀପକ ମଲ୍ଲିକ, ମାନସ ରାଉତ, ନୟନା ସାହୁ, ସାବିତ୍ରୀ ରାଉତ ପ୍ରମୁଖ ମୁଖ୍ୟ ଫାଟକରେ ତାଲା ପକାଇ ଧାରଣାରେ ବସିଥିଲେ। ଖବର ପାଇ ଘଟଣାସ୍ଥଳକୁ ସିଆରସିସି ପ୍ରତାପ ମଲ୍ଲିକ, ପରିଚାଳନା କମିଟିର ସଦସ୍ୟ ଏବଂ ଗ୍ରାମବାସୀଙ୍କୁ ବୁଝାସୁଝା କରିବା ପରେ ଧାରଣାରୁ ପ୍ରତ୍ୟାହାର ହୋଇଥିଲା। ଯାଜପୁର ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ଚିତ୍ରସେନ ନାଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।